ମିଶନଶକ୍ତି। ଗୁଣପୁର ପୌରପରିଷଦ 12 ନମ୍ବର ୱାର୍ଡର ସାଇ ସମୃଦ୍ଧି ସ୍ବୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଲେଇ ଶିକ୍ଷା କେନ୍ଦ୍ର କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ଗୁଣପୁର ପୌରପରିଷଦ 12 ନମ୍ବର ୱାର୍ଡର ରଞ୍ଜିତା ପଟ୍ଟନାୟକ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବାକୁ ଆଗକୁ ଆସିଛନ୍ତି। ମିଶନଶକ୍ତି ସହଯୋଗରେ 12 ଜଣ ମହିଳାଙ୍କୁ ନେଇ 2016 ମସିହାରେ ସାଇ ସମୃଦ୍ଧି ସ୍ବୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ।
ଏସ୍ଏଚ୍ଜି ମା ମାନେ ମୋର ଷ୍ଟୁଡେଣ୍ଟ ହେଇଥିଲେ। ବର୍ତ୍ତମାନ ଏସ୍ଏଚ୍ଜି ମା ମାନେ ସବୁ ମିଶିକି ଆମେ ଟ୍ରେନିଂ ଦଉଛୁ। ଏମିତି ଟ୍ରେନିଂ ଦେଇକି 3ରୁ 4 ହଜାର ପିଲାଙ୍କୁ ଆମେ ଟ୍ରେନିଂ ଦେଇ ସାରିଲୁଣି। ବର୍ତ୍ତମାନ ପିଲାମାନେ ଶିଖୁଛନ୍ତି, ଆମ ପାଖରେ କାମ କରୁଛନ୍ତି। ଆଉ ଆମେ ଏସ୍ଏଚ୍ଜିରେ ଯାହା ସ୍କୁଲ ୟୁନିଫର୍ମ, ବ୍ଲାଉଜ, ଡ୍ରେସ୍ ଆଉ ଲେହେଙ୍ଗା, ବୁଟିକ୍ କାମ, ଯେକୌଣସି ସିଲେଇ ଉପରେ ଯାହା କାମ ଆମେ ଗ୍ରୁପରେ ସରକାରଙ୍କ ତରଫରୁ ପାଉଛୁ ଆଉ ସେ କାମ ଗୁଡାକ ସବୁ କରୁଛୁ, ଯାହାଦ୍ୱାରା ପିଲା ବି ଲାଭବାନ ହେଉଛନ୍ତି, ଆମେ ବି ଲାଭବାନ ହେଉଛୁ।
ମୁଁ ଆମ କଲୋନୀରୁ ଜାଣିବାକୁ ପାଇଲି କି ଏଇଠି ଗୋଟେ ଟେଲରିଂ ଶିଖେଇବା ପାଇଁ ଅଛନ୍ତି। ତ ମୋତେ ଇଚ୍ଛା ଥିଲା ଟେଲର ଶିଖିବା, ସିଲେଇବା ବିଷୟରେ। ସେଇଥିପାଇଁ ମୁଁ ଆସିଲି ଏଠିକି, ଶିଖିଲି, 6 ମାସ ଟ୍ରେନିଂ ନେଲି। ତାପରେ ମୋର ସବୁ ଠିକ୍ଠାକ୍ ଥିଲା, ଠିକ୍ ହେଲା। ସେଥିପାଇଁ ମ୍ୟାଡ଼ାମ୍ ଏଠି ମୋତେ ରଖିଲେ। ମୁଁ ଏଠି କାମ ବି କରୁଛି, ଯାହାଦ୍ୱାରା ମୁଁ ମୋ ହଜବେଣ୍ଡକୁ ଆଉ ସାହାଯ୍ୟ କରିପାରୁଛି, ମୁଁ ନିଜେ ନିଜ ଗୋଡ଼ରେ ବି ଛିଡ଼ା ହେଇପାରୁଛି।
ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରର ପିଲାମାନଙ୍କ ପାଇଁ ୟୁନିଫର୍ମ ଡ୍ରେସ୍ ତିଆରି କରି ବେଶ୍ ସ୍ୱାବଲମ୍ବୀ ହୋଇପାରିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀର ଯୁବତୀମାନଙ୍କ ଦ୍ୱାରା ପାଖ ଅଞ୍ଚଳର ମହିଳାମାନଙ୍କୁ ସିଲେଇ ତାଲିମ ଦିଆଯାଉଛି। ଆଗ୍ରହୀ ଯୁବତୀମାନଙ୍କୁ 5000 ଟଙ୍କା ନେଇ ପ୍ରଥମେ ଟ୍ରେନିଂ ଦିଆଯାଉଛି। ବର୍ତ୍ତମାନ ଏହି ତାଲିମ ପାଇଥିବା ଯୁବତୀ ସିଲେଇ କରି ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ମହିଳା ତାଲିମ ପାଇସାରିଥିବା କହିଛନ୍ତି ରଞ୍ଜିତା।
ସିଲେଇ ସେଣ୍ଟରକୁ ଆସିଲି। ମୁଁ ଆସିକି 6 ମାସର କୋର୍ସ କଲି। 6 ମାସର କୋର୍ସ କରିକି ମ୍ୟାମ୍ ଆଙ୍କେ ମୋତେ ଏଇଠି, ମୁଁ ତାଙ୍କ ପାଖରେ ରହିଲି। ରହିକି ସିଲା ସିଲି କିଛି କରୁଛି, ସାର୍ଟ, ବ୍ଲାଉଜ, ସବୁ କିଛି, ଲେଡ଼ିଜ୍ ଆଇଟମ୍ ପୁରା ସବୁ କିଛି ସିଲାସିଲି କରିକି ମୋତେ ମାସକୁ 5-6 ହଜାର ମିଳୁଛି, ଯାହାଦ୍ୱାରା କି ମୁଁ ମାନେ ମୋର ଅଭାବ ପୂରଣ କରିପାରୁଛି।
ଆଉ ମିଶନଶକ୍ତି ତରଫରୁ ତାଙ୍କୁ ମଧ୍ୟ ଆମେ ପ୍ରାୟ ଦୁଇ ତିନି ଥର ହେଲାଣି ବହୁତ ଲୋନ୍ ଦେଇସାରିଲୁଣୁ। ଆଉ ଏ ବର୍ଷ ଏବେ ରିସେଣ୍ଟ ଏଇ ବର୍ଷ ତାଙ୍କୁ 10 ଲାକ୍ସ ଦିଆଯାଇଛି, ଯେଉଁଥିପାଇଁ କି ସେମାନେ ଆମର ବିଭିନ୍ନ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ ଯେଉଁ ଡ୍ରେସ୍ ତିଆରି କରି ସପ୍ଲାଇ କରୁଛନ୍ତି, ସେଥିପାଇଁ ସେମାନେ 10 ଲାକ୍ସ ନେଇଛନ୍ତି। ଆଉ ସେମାନେ ତାଙ୍କର ଭଲ କାମ କରୁଛନ୍ତି। ଆଉ ବର୍ତ୍ତମାନ ଆମର ଗୁଣପୁରରେ ସେମାନଙ୍କର ରେପୁଟେସନ ମଧ୍ୟ ବହୁତ ବଢ଼ିଛି। ଆଉ ସେମାନେ ମଧ୍ୟ ବହୁତ ଗର୍ବାନ୍ୱିତ ଅନୁଭବ କରୁଛନ୍ତି ମିଶନଶକ୍ତି ପାଇଁ। ଆଉ ଯେଉଁଥିପାଇଁ କି ଆଜି ଆମ ପାଇଁ ମଧ୍ୟ ଗୋଟେ ଗୌରବ, ଯାହା ଆମେ ଗୋଟେ ଏସ୍ଏଚ୍ଜିକୁ ଷ୍ଟାଣ୍ଡ ଅପ୍ କରିପାରୁଛୁ।
ସାଇ ସମୃଦ୍ଧି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କିଛି ଗ୍ରାମାଞ୍ଚଳର ମହିଳାମାନଙ୍କୁ ନେଇ ସିଲେଇ କେନ୍ଦ୍ର କରିଛନ୍ତି। ସେମାନଙ୍କୁ ସିଲେଇର ତାଲିମ ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା ସଂଘ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାମାନଙ୍କୁ ରୋଜଗାରର ବାଟ ଦେଖାଉଛନ୍ତି। ରାୟଗଡ଼ା ଜିଲ୍ଲାରୁ ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।